ଗଣତନ୍ତ୍ର ଦିବସରେ ଆନ୍ଦୋଳନରତ ଚାଷୀଙ୍କ ହିଂସାକାଣ୍ଡର ଗୋଟିଏ ପରେ ଗୋଟିଏ ଲଜ୍ଜାଜନକ ଚିତ୍ର ସାମ୍ନାକୁ ଆସିବା ଲାଗିଛି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଳରେ ବିକ୍ଷୋଭକାରୀଙ୍କ ଅଭଦ୍ର ଆଚରଣ ଦେଶବାସୀଙ୍କ ମୁଣ୍ଡ ତଳକୁ କରିଦେଉଛି। ଆନ୍ଦୋଳନ ନାଁରେ ଅରାଜକତା, ଏପରିକି ତ୍ରିରଙ୍ଗାକୁ ଅସମ୍ମାନ। ଆନ୍ଦୋଳନ ନାଁରେ ଉପଦ୍ରବ ମଚାଇଥିବା ଚାଷୀଙ୍କ ଏଭଳି କାଣ୍ଡ ଦୁଃଖଦ ବୋଲି ଟ୍ୱିଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଉପଦ୍ରବକାରୀ କିଭଳି ତ୍ରିରଙ୍ଗାକୁ ଅସମ୍ମାନ କରିଛନ୍ତି, ସେ ନେଇ ଏକ ଭିଡିଓ ମଧ୍ୟ ଟ୍ୱିଟ୍ କରିଛନ୍ତି। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିକ୍ଷୋଭକାରୀ ତ୍ରିରଙ୍ଗାକୁ ଅସମ୍ମାନ କରିବାର ଏକାଧିକ ଭିଡିଓ। ଗଣତନ୍ତ୍ର ଦିବସରେ ଆନ୍ଦୋଳନରତ ଚାଷୀଙ୍କ ହିଂସାକାଣ୍ଡର ଗୋଟିଏ ପରେ ଗୋଟିଏ ଲଜ୍ଜାଜନକ ଚିତ୍ର ସାମ୍ନାକୁ ଆସିବା ଲାଗିଛି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆଳରେ ବିକ୍ଷୋଭକାରୀଙ୍କ ଅଭଦ୍ର ଆଚରଣ ଦେଶବାସୀଙ୍କ ମୁଣ୍ଡ ତଳକୁ କରିଦେଉଛି। ଆନ୍ଦୋଳନ ନାଁରେ ଅରାଜକତା, ଏପରିକି ତ୍ରିରଙ୍ଗାକୁ ଅସମ୍ମାନ। ଆନ୍ଦୋଳନ ନାଁରେ ଉପଦ୍ରବ ମଚାଇଥିବା ଚାଷୀଙ୍କ ଏଭଳି କାଣ୍ଡ ଦୁଃଖଦ ବୋଲି ଟ୍ୱିଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଉପଦ୍ରବକାରୀ କିଭଳି ତ୍ରିରଙ୍ଗାକୁ ଅସମ୍ମାନ କରିଛନ୍ତି, ସେ ନେଇ ଏକ ଭିଡିଓ ମଧ୍ୟ ଟ୍ୱିଟ୍ କରିଛନ୍ତି। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିକ୍ଷୋଭକାରୀ ତ୍ରିରଙ୍ଗାକୁ ଅସମ୍ମାନ କରିବାର ଏକାଧିକ ଭିଡିଓ।